ଗୁଣୁପୁର ସହରର ନୂତନ ବସ୍ଷ୍ଟାଣ୍ଡ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ବିଦ୍ୟୁତ ଖୁଣ୍ଟ ଦୀର୍ଘ ମାସ ହେଲା ଝୁଲନ୍ତା ଅବସ୍ଥାରେ ରହିଥିଲା। ଏ ସମ୍ପର୍କରେ ଶୁକ୍ରବାର ଦିନ କ୍ରାଇମ୍ 9 ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରିତ ହେବା ପରେ 4/8/23 ଶୁକ୍ରବାର ଦିନ ଏହି ବିଦ୍ୟୁତ ଖୁଣ୍ଟକୁ ବାହାର କରିବା ପରେ ଅନ୍ୟ ପାଖରେ କିଛି ମାଟି ଦେଇ ପୋତି ଦେଇ ଚାଲିଯାଇଥିବା ଦୃଶ୍ୟ ବିଭାଗ ପକ୍ଷରୁ ଦେଖିବାକୁ ମିଳିଛି। ପୁନର୍ବାର ମରାମତି କରାଯାଇଥିବା ଭଳି ଦୃଶ୍ୟ ଦେଖାଉଛନ୍ତି ଜନସାଧାରଣଙ୍କ ବିଭାଗର କର୍ତ୍ତୃପକ୍ଷ। ଖବରକାଗଜ ପ୍ରକାଶନ ପରେ ଗୁଣୁପୁର ବିଦ୍ୟୁତ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ, ସାଧାରଣ ଲୋକେ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ ସଠିକ୍ କାମ କରିଥାନ୍ତେ, ତେବେ ଜନସାଧାରଣଙ୍କର ଖୁସିର ଲହରୀ ଉଠିଥାନ୍ତା। ବିଦ୍ୟୁତ ବିଭାଗ କାହିଁକି ଅଣଦେଖା କରୁଛନ୍ତି ନା ଏଥିପ୍ରତି କ'ଣ ରହସ୍ୟ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।